ଜୟ ହିନ୍ଦ ଫ୍ରେଣ୍ଡ, ଆଜି ଆମେ ଆଲୋଚନା କରିବା ଓଡ଼ିଶାରେ ଯେଉଁ ଅଛି ଏସ୍ଓଜି କମାଣ୍ଡୋ, ସେଟା କିପରି ଆପଣ ବନିବେ, ତାର ଡାଇରେକ୍ଟ ଏଣ୍ଟ୍ରି ହୁଏ ନା ଆପଣ କେଉଁ ଥ୍ରୋରେ ଏସ୍ଓଜି କମାଣ୍ଡୋରେ ଆପଣ ଭର୍ତ୍ତି ହେବେ, ଆମେ ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆଉ ଏସ୍ଓଜି କମାଣ୍ଡୋ କଲେ ଆପଣଙ୍କୁ ସାଲାରୀ କେତେ କ'ଣ ମିଳିବ, ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଆମେ ଏବେ ଆଲୋଚନା କରିବା ଏସ୍ଓଜି କମାଣ୍ଡୋରେ ଆପଣ କିପରି ଯିବେ। ମନେ ରଖନ୍ତୁ, ଏସ୍ଓଜି କମାଣ୍ଡୋରେ ଆପଣଙ୍କୁ ଯିବାକୁ ହେଲେ ଆପଣଙ୍କର କୌଣସି ଡାଇରେକ୍ଟ ଭର୍ତ୍ତି ନାହିଁ, ଠିକ୍ ଅଛି? ଆପଣଙ୍କୁ କୌଣସି ଗୋଟେ ଡିପାର୍ଟମେଣ୍ଟରେ ଭର୍ତ୍ତି ହେବାକୁ ପଡ଼ିବ, ଯେମିତିକି ଆଇଆର୍ବି ଆଉ ଓଏସ୍ଏବି। ମୁଖ୍ୟତଃ ଆଇଆର୍ବି, ଓଏସ୍ଏବି କିମ୍ବା ଏସ୍ଏସ୍ବି। ମନେ ରଖନ୍ତୁ, ଏସ୍ଏସ୍ବିରୁ ଆଗରୁ ନେଉଥିଲା, କିନ୍ତୁ ଏସ୍ଏସ୍ବିରୁ ଏବେ ଆଉ ଭର୍ତ୍ତି ହେଉନି। କିନ୍ତୁ ଆଇଆର୍ବି ଆଉ ଓଏସ୍ଏବିରୁ ଆପଣ ଏସ୍ଓଜି କମାଣ୍ଡୋରେ ଯାଇପାରିବେ। ଯେଉଁମାନେ କହୁଛନ୍ତି ମୁଁ ଆଇଆର୍ବିରେ ଯିବି ନା ଓଏସ୍ଏବିରେ ଯିବି, ଦେଖନ୍ତୁ, ଆପଣ ଯଦି ଡ୍ରେସ୍ ପିନ୍ଧିବା ମାନେ କହୁଛନ୍ତି ମୁଁ ଜଙ୍ଗଲି ଡ୍ରେସ୍ ପିନ୍ଧିବି କିମ୍ବା ଆର୍ମି ଡ୍ରେସ୍ ପିନ୍ଧିବି, ମୁଁ ଆଇଆର୍ବିରେ ହିଁ ଯିବି, ଦେଖନ୍ତୁ, ସେମିତି ନାହିଁ। ଯଦି ଆପଣ ଏସ୍ଓଜିରେ ଯିବେ ମଧ୍ୟ ଆପଣ ଜଙ୍ଗଲି ଡ୍ରେସ୍ ପିନ୍ଧିପାରିବେ, ଠିକ୍ ଅଛି? ଇଏ ହେଉଛି ଏସ୍ଓଜିର ବର୍ଦ୍ଦି। ଦେଖନ୍ତୁ ଆପଣ କେମିତି, ଯଦି ଆପଣ ଘର ପାଖରେ ଓଏସ୍ଏବି ବାଟାଲିୟନ ଅଛି, ଆପଣ ଓଏସ୍ଏବିରେ ଇଣ୍ଟରଭ୍ୟୁ ଦିଅନ୍ତୁ। ମାନେ ମୁଁ ଜଙ୍ଗଲି ଡ୍ରେସ୍ ପିନ୍ଧିବା ଚକରେ ଆପଣ ଆଇଆର୍ବିକି ଆସନ୍ତୁନି। ଯଦି ଆପଣଙ୍କର ଘର ପାଖରେ ବାଟାଲିୟନ, ଓଏସ୍ଏବି ବାଟାଲିୟନ, ସେଠି ଆପଣ ଦିଅନ୍ତୁ। ଓଏସ୍ଏବିରେ ଯାଇକି ଆପଣ ବେସିକ୍ ଟ୍ରେନିଂ ଆଗ ସାରିବେ। ଓଏସ୍ଏବି କିମ୍ବା ଆଇଆର୍ବିରେ ଯାଇକି ଆପଣ ବେସିକ୍ ଟ୍ରେନିଂ ସାରିବେ। ବେସିକ୍ ଟ୍ରେନିଂ ଆପଣଙ୍କର 6 ମାସର ବେସିକ୍ ହେବ ଆଉ ଆପଣଙ୍କର 3 ମାସର ଆଡ଼ଭାନ୍ସ ଟ୍ରେନିଂ। 9 ମାସର ଟ୍ରେନିଂ ସାରିବା ପରେ ଆପଣ ନିଜ ହେଡ଼କ୍ୱାର୍ଟରକୁ ଆସିବେ। ତାପରେ ମନେ ରଖନ୍ତୁ, ଏସ୍ଓଜି ଟ୍ରେନିଂ ଆପଣଙ୍କର ସିଏ ମାଗିବ, ଠିକ୍ ଅଛି? ଆସିଲା ପରେ ଆପଣ ପ୍ଲାଟୁନ୍ ହଉ କିମ୍ବା ହେଡ଼କ୍ୱାର୍ଟରରେ ଆପଣଙ୍କର ଗୋଟେ ବିଓ ହେବ, ଯେଉଁଟାକି ବାଟାଲିୟନ ଅର୍ଡ଼ର। ସେଇଟା ହେଲା ପରେ ଆପଣଙ୍କୁ ବିଭିନ୍ନ ବିଭିନ୍ନ କମ୍ପାନୀକି ସବୁ ବାଣ୍ଟି ଦିଆହେବ। ବାଣ୍ଟି ଦିଆଗଲା ପରେ ଆପଣ ପ୍ଲାଟୁନରେ ଥିବେ କିମ୍ବା ହେଡ଼କ୍ୱାର୍ଟରରେ ଥାନ୍ତୁ, ଆପଣଙ୍କର ଯେଉଁ ବିଓ ହେଇଥିବ, ଆପଣ ଯଦି ହେଡ଼କ୍ୱାର୍ଟର ବିଓ ହେଇଥିବ, ଆପଣ ହେଡ଼କ୍ୱାର୍ଟର ରହିବେ। ଯଦି ଆପଣଙ୍କ ପ୍ଲାଟୁନ୍ ବିଓ ହେଇଥିବ, ଆପଣ ପ୍ଲାଟୁନରେ ଥିବେ। ଥିଲା ପରେ ଆପଣଙ୍କୁ ପୁଣି ଏସ୍ଓଜି ଟ୍ରେନିଂ ଆସିବ, କିମ୍ବା ଆପଣ ଟ୍ରେନିଂ ସାରିକି ଆସୁ ଆସୁ ମଧ୍ୟ ଆପଣଙ୍କର ପଡ଼ିଆ ମାନେ ଯଦି ଆପଣଙ୍କ ଟର୍ନ ପଡ଼ିଯାଇଥିବ, ଗୋଟେ ସରିଯାଇଥିବ, ଏସ୍ଓଜି ଗୋଟେ ଟ୍ରେନିଂ ସରିଯାଇଥିବ, ତାହେଲେ ପୁଣି ଗୋଟେ ବ୍ୟାଚ୍ ପୁଣି ଡାକିବ। ଯେତେବେଳେ ଯଦି ଆପଣ ହେଡ଼କ୍ୱାର୍ଟରରେ ଥିବେ ମଧ୍ୟ ବେଶୀ ଟ୍ରେନିଂ ସାରିକି ଆସିକି ଆପଣ ମଧ୍ୟ ନାଁ ଦେଇକି ଯାଇପାରିବେ କିମ୍ବା ସେମାନେ ମଧ୍ୟ ନାଁ ଦେଇଦେବେ। କିନ୍ତୁ ଆପଣ ଯାଉ ଯାଉ କାହିଁକି ଲେଟ୍ ହେଇଯାଏ ନା ଏସ୍ଓଜିରେ ନା ଆପଣଙ୍କର ଯେଉଁ ପୂର୍ବ ବ୍ୟାଚ୍ ଆମର ହେଲା 2018 ହେଲା, 2018 ପୂର୍ବରୁ 13 ହେଲା, 11 ହେଲା, ଏଇ ବ୍ୟାଚ୍ର ପିଲାମାନେ ମଧ୍ୟ ଏସ୍ଓଜି କରିନାହାନ୍ତି। ସେଥିପାଇଁ ଆଗେ ସିନିୟର ପିଲାଙ୍କୁ ପଠାଉଛନ୍ତି। କାହିଁକି ତାର ଏଜ୍ ଗୋଟେ ମିନିମମ୍ ରଖିଛି, 35 ବର୍ଷ ଉପରକୁ ଏଜ୍ ହେଇଗଲେ ଆଉ ଏସ୍ଓଜି ସେମାନେ କରିବେ ନାହିଁ। କିନ୍ତୁ ଏସ୍ଓଜି କିନ୍ତୁ କମ୍ପଲସରି। ମନେ ରଖନ୍ତୁ, ଏସ୍ଓଜି ଆପଣ ଯେଉଁ ଭାବୁଛନ୍ତି ବେସିକ୍ ଟ୍ରେନିଂ ଭଳିଆ କମ୍ପଲସରି ନାହିଁ, ଏସ୍ଓଜି କମ୍ପଲସରି, ଠିକ୍ ଅଛି? କମ୍ପଲସରି, ଆଇଆର୍ବି ଓଏସ୍ଏବି କମ୍ପଲସରି କରିବେ। କିନ୍ତୁ ଯାହାର ମେଜରିଟି ଭିତରେ ଥିବ, ମାନେ ମେଡ଼ିକାଲ ପ୍ରୋବ୍ଲେମ୍ ଥିବ, ସେମାନଙ୍କ ପାଇଁ ରିଲାକ୍ସେସନ୍ ଅଛି। ସେଟା ଆପଣଙ୍କ ଅଥରିଟି ଉପରେ ନିର୍ଭର କରେ। ଆଉ କିନ୍ତୁ ପ୍ରାୟ ସବୁ ମାନେ ମାଇନର ପ୍ରୋବ୍ଲେମ୍ ହେଲେ ଆପଣ ଯିବାଟା ଯିବେ, ଠିକ୍ ଅଛି? ସେଠୁ ଯାଇକି ଆପଣ ରିଟର୍ନ ବରଂ ଆସିବେ, ଏଠୁ ଆପଣଙ୍କୁ ରିଲାକ୍ସେସନ୍ କରାଯିବନି। ଆପଣଙ୍କ ଅଥରିଟି ଉପରେ ନିର୍ଭର କରେ। ଆପଣଙ୍କ ଅଥରିଟି ଆପଣଙ୍କୁ ପକେଇ ପାରନ୍ତି, ହୁଏତ ନ ପକେଇ ପାରନ୍ତି। ବହୁତ ପିଲା ଅଛନ୍ତି, ମାନେ ଯେଉଁମାନେ 2013, 2011, 2018 ପିଲାମାନେ ମଧ୍ୟ ଡରୁଛନ୍ତି, ଯେଉଁମାନେ କି ଏସ୍ଓଜି ଟ୍ରେନିଂ ବହୁତ ହାର୍ଡ ଟ୍ରେନିଂଟା, ମାନେ କମାଣ୍ଡୋ ଟ୍ରେନିଂ। ମୁଁ ତା ବାବଦରେ ମଧ୍ୟ ଆଉ ଟିକେ ଭିଡ଼ିଓ ବନେଇଦେବି। ଆପଣ ଯଦି ଏସ୍ଓଜିରେ ଯାଉଛନ୍ତି, ଆପଣ ବେସିକ୍ ଟ୍ରେନିଂ ସାରିବା ପରେ ଆପଣଙ୍କ ଏଜ୍ 35 ବର୍ଷ ହେଇନଥିବ, 35 ବର୍ଷରୁ ଉପରକୁ ହେଇନଥିବ। କାହିଁକିନା ଏବେ ଯେଉଁ ଏଜ୍ ରିଲାକ୍ସେସନ୍ ଦେଉଛି, ମାନେ 35 ବର୍ଷ ଉପରେ ପିଲା ବି ଚାକିରି ପାଉଛନ୍ତି ନା, ସେମାନେ ଆଉ ଏସ୍ଓଜି କରିବେନି। ସେମାନେ କେବଳ ବେସିକ୍ କରିବେ ଆଉ ଆଡ଼ଭାନ୍ସ କରିବେ, ଆସିବେ। ସେମାନେ ଆଉ ଏସ୍ଓଜି ଟ୍ରେନିଂ ଯିବେନି। ଯେଉଁମାନେ ସବୁ ମାନେ 18 ବର୍ଷ, 20 ବର୍ଷ, 22 ବର୍ଷ ଭିତରେ ଭର୍ତ୍ତି ହେଉଛନ୍ତି, ସେମାନେ ଏସ୍ଓଜି କମ୍ପଲସରି ଯିବେ। ଆପଣ ଯଦି ଏସ୍ଓଜି ଟିମ୍ରେ ରହିବା ପାଇଁ ଚାହୁଁଛନ୍ତି, ଆପଣ ବେସିକ୍ ଆଉ ଆଡ଼ଭାନ୍ସ ଟ୍ରେନିଂ ସାରିବା ଆସିଲା ପରେ ଆପଣ ହେଡ଼କ୍ୱାର୍ଟରକୁ ଆସିବେ। ହେଡ଼କ୍ୱାର୍ଟରକୁ ଆସିଲା ପରେ ସେଠୁ ଆପଣଙ୍କର ଏସ୍ଓଜି ଯେବେ, ମାନେ ଏସ୍ଓଜି ପୁରା କୋରାପୁଟ ଆଉ ଆମର ଚନ୍ଦକାରେ, ଭୁବନେଶ୍ୱରରେ ଆମର କଣ୍ଟିନ୍ୟୁ ଚାଲିଛି। ଏସ୍ଓଜି ମାନେ 3 ମାସ ପରେ 3 ମାସ, 3 ମାସ ପରେ 3 ମାସ କଣ୍ଟିନ୍ୟୁ ଚାଲିଛି। ଆପଣଙ୍କର ଯଦି ସେଇ ସମୟ ଯଦି ରୋଟେସନ୍ ଆସିଥିବ, ଟ୍ରେନିଂ ଗୋଟେ ବ୍ୟାଚ୍ ସରିଥିବ, ପୁଣି ଗୋଟେ ଟ୍ରେନିଂ ଯିବାର ଥିବ, ତାହେଲେ ଆପଣ ମଧ୍ୟ ସେଠି ନାଁ ଦେଇକି ଆପଣ ଯାଇପାରିବେ। ଏସ୍ଓଜି ଟ୍ରେନିଂ ଗଲା ପରେ ଆପଣ ସେଠି 3 ମାସର କଠୋର କମାଣ୍ଡୋ କୋର୍ସ କରିବାକୁ ପଡ଼ିବ। ମନେ ରଖନ୍ତୁ, ବହୁତ କଠୋର କୋର୍ସ। ସେଠୁ ଯାଉ ଯାଉ ଆପଣଙ୍କୁ ପୁରା ରଗଡ଼ ପଟି ଷ୍ଟାର୍ଟ ହେଇଯିବ। ଟ୍ରେନିଂ ପୁରା ଜବରଦସ୍ତ ଟ୍ରେନିଂ। ମନେ ରଖନ୍ତୁ, ଟ୍ରେନିଂଟା ଟ୍ରେନିଂ ଭଳିଆ ପୁରା ହେବ। ମନେ ରଖନ୍ତୁ, କମାଣ୍ଡୋ ହେବେ ମାନେ ଟ୍ରେନିଂଟା ଟ୍ରେନିଂ ଭଳିଆ ହେବ। ଆପଣଙ୍କ ଏଇ ନକଲରେ ରହିବନି ମାଂସ, ମାନେ ଟ୍ରେନିଂ ଅଲଗା ପ୍ରକାର ପୁରା ହେବ, ଯେଉଁଟାକି ଗୋଟେ କମାଣ୍ଡୋ କୋର୍ସ। ଦେଖନ୍ତୁ, କମାଣ୍ଡୋ କୋର୍ସ ମୁଁ ଏପର୍ଯ୍ୟନ୍ତ ଯାଇନି, କାରଣ ଦୁଇ ଥର ମୁଁ ହେଡ଼କ୍ୱାର୍ଟର ଗଲିଣି। ସିନିୟର ପିଲାମାନେ ଯେହେତୁ କରିନାହାନ୍ତି, ସେଥିପାଇଁ ମୋର ଲିଷ୍ଟ ଆସୁନି। ମଝିରେ ମୋର ଅଣ୍ଟାର ପ୍ରୋବ୍ଲେମ୍ ବାହାରିଥିଲା, ସେଥିପାଇଁ ମଧ୍ୟ ମୁଁ ଗଲିନି। ଏବେ ମୋର ଅଣ୍ଟା ଟିକେ ଠିକ୍ ହେଇଗଲାଣି। ଟ୍ରେନିଂଟା ନ କଲେ ବି ହେବନି। ଆହୁରି ପାଖାପାଖି 5-6 ବର୍ଷ ଅଛି, ଆଉ 5-6 ବର୍ଷ ବି କାଟି ହେବନି। ସେଥିପାଇଁ ମୁଁ ଟ୍ରେନିଂଟା ମଧ୍ୟ କରିବି। ଏବେ ଯଦି ଟ୍ରେନିଂ ମୋର ଆସିଯାଏ, ପୁଣି ମୁଁ ଯିବି, ଠିକ୍ ଅଛି? କିନ୍ତୁ ଦୁଇଥର ଯାଇକି ହେଡ଼କ୍ୱାର୍ଟରରୁ ମୁଁ ରିଟର୍ନ ଆସିଲିଣି ମୋର ପ୍ଲାଟୁନକୁ, କାରଣ ଏପର୍ଯ୍ୟନ୍ତ ସବୁ ସିନିୟର ପିଲାମାନଙ୍କର ପଡ଼ୁଛି, ସେମାନଙ୍କର ଏଜ୍ ପଳାଉଛି ନା, ସେମାନଙ୍କୁ ସବୁ ପକାଯାଉଛି, ଠିକ୍ ଅଛି? ଆପଣଙ୍କର ମଧ୍ୟ ବାଟାଲିୟନ ଏଇ ପ୍ରୋବ୍ଲେମ୍ ହେଇପାରେ, ନୁହେଁ ତ ନୂଆ ପିଲାମାନଙ୍କୁ ଆଗେ ଆପଣଙ୍କ ଅଥରିଟି କମାଣ୍ଡାଣ୍ଟଙ୍କ ଉପରେ ନିର୍ଭର କରେ, ସେମାନେ ନୂଆ ପିଲାଙ୍କୁ ପଠାଇବେ କି ପୁରୁଣା ପିଲାଙ୍କୁ ପଠାଇବେ। ଯଦି ପୁରୁଣା ପିଲା ସରିଯାଇଥିବେ, ତାହେଲେ ନୂଆ ପିଲାଙ୍କୁ ଦେଇଦେବେ। ଆପଣ ଏସ୍ଓଜିରେ ଗଲା ପରେ ସେଠି ମନେ ରଖନ୍ତୁ, ଟ୍ରେନିଂ କରିବେ।
3 ମାସର ଟ୍ରେନିଂ ପରେ ତାପରେ ଆପଣ ସେଠି ଗୋଟେ ୱିଲିଂନେସ୍ ଦେବେ। ଆପଣଙ୍କୁ ଜବରଦସ୍ତ ସେମାନେ ନେବେନି। ଜବରଦସ୍ତ ନେଇଯାଉଥିଲେ କେଉଁ ସମୟରେ? ଯେଉଁ ସମୟରେ ନକ୍ସଲ ଅଧିକ ଥିଲେ, ପିଲା ଡରୁଥିଲେ ଯିବା ପାଇଁ, ସେ ସମୟରେ ଜବରଦସ୍ତ ନେଇଯାଉଥିଲେ। କିନ୍ତୁ ଏବେ ଆପଣଙ୍କୁ ୱିଲିଂ ଲେଖିକି ଦେବାକୁ ପଡ଼ିବ। ୱିଲିଂ ଦେଲା ପରେ ଆପଣ ପୁଣି ପଳେଇ ଆସିବେ, ଆପଣ ଆଉ ଡିପାର୍ଟମେଣ୍ଟ, ଆପଣଙ୍କ ଯେଉଁ ମେନ୍ ବାଟାଲିୟନକୁ ପଳେଇ ଆସିବେ, ଯେଉଁଟା ଆପଣ ଯେଉଁଠି ଯାଇଥିବେ ଆପଣ ଏସ୍ଓଜି କରିବା ପାଇଁ। ଟ୍ରେନିଂ ସାରିକି ଆସିଲା ପରେ ପୁଣି ସେମାନେ ଯେତେବେଳେ ଆପଣଙ୍କୁ ଡାକିବେ, ପୁଣି ସେମାନେ ଗୋଟେ ଲିଷ୍ଟ ବାହାର କରିବେ, ଯେଉଁମାନେ ନାଁ ଦେଇଥିବେ। ପୁଣି ମାସେ, 2 ମାସ, 3 ମାସ, ହୁଏତ ଏଟା 5 ମାସ ବି ଯାଇପାରେ, ବର୍ଷେ ବି ଯାଇପାରେ, ଠିକ୍ ଅଛି। ସେଟା ଏମିତି କହିପାରିବନି। 2 ବର୍ଷ ପରେ ବି ପିଲାଙ୍କୁ ଡାକିଛନ୍ତି, ଠିକ୍ ଅଛି। ସେଥିପାଇଁ ଆପଣ ୱିଲିଂ ଭାବି ଚିନ୍ତିକି ଦେଇଥିବେ, କାରଣ ଆପଣ ଯଦି 2 ବର୍ଷ ପରେ ଡାକୁଛି, ଆପଣଙ୍କ ମାଇଣ୍ଡ ସେଟ୍ ଚେଞ୍ଜ ହେଇଯାଇଥିବ, ଆପଣ ଯିବା ପାଇଁ ଫିଟନେସ୍ ନଥିବ, ଏଭଳିଆ ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ତାପରେ ସେଠୁ ଆପଣ ହେଡ଼କ୍ୱାର୍ଟରକୁ ଆସିଲେ, ଆପଣଙ୍କୁ ମାସେ ପରେ ବି, 15 ଦିନ ପରେ ବି ଏମିତି ହେଇଛି, ପିଲାଙ୍କୁ ଡାକି ଦିଅନ୍ତି। ହୁଏତ 2 ବର୍ଷ ପରେ ବି ହେଇଛି, ପିଲାଙ୍କୁ ସେମାନେ ଡାକିଛନ୍ତି, ଏମିତି ବି ହେଇଛି, ଠିକ୍ ଅଛି। ତାପରେ ଆପଣ ଏସ୍ଓଜିରେ ଗଲେ, ସେଠି ଗଲା ପରେ ପୁଣି 21 ଦିନ ପୁଣି ଗୋଟେ ରଗଡ଼ ବଡି ଟ୍ରେନିଂ ହେବ। 21 ଦିନ ଟ୍ରେନିଂ ପରେ ଆପଣଙ୍କୁ ପୁଣି ଟିମ୍କି ପଠାଇ ଦିଆହେବ, ଯେଉଁଠି ଯେଉଁଠି ଏସ୍ଓଜି ଟିମ୍ ଅଛି। ଏସ୍ଓଜି ଟିମ୍ର ମୁଖ୍ୟ କାମ ମନେ ରଖନ୍ତୁ କ'ଣ? ଏସ୍ଓଜି ଟିମ୍ର ମୁଖ୍ୟ କାମ ହେଉଛି ଅପରେସନ୍, ଜଙ୍ଗଲ ଅପରେସନ୍। ଆପଣ 3 ଦିନ, 4 ଦିନ ପାଇଁ ଅପରେସନ୍ ଯିବେ, ସେଠି ଜଙ୍ଗଲରେ ରହିବେ, ଖାଇବେ, ପିଇବେ। ଏ ବାବଦରେ ଆପଣଙ୍କୁ ପୁରା ମାହିର ଟ୍ରେନିଂ କରିଦିଆଯିବ। ଆଉ ଏସ୍ଓଜି ସମୟରେ ଆପଣ କେବଳ AK-47 use କରିବେ, ଆଉ କୌଣସି ରାଇଫଲର ୟୁଜ୍ ନାହିଁ, କେବଳ AK-47। ମନେ ରଖନ୍ତୁ, ଆପଣ AK-47 ଗୁଳି ଫୁଟେଇ ଫୁଟେଇ ପୁରା ବାୟା ହେଇଯିବେ ସେଠି, ଠିକ୍ ଅଛି। ଆପଣଙ୍କୁ ଦରକାର 3 ମାସର ଏସ୍ଓଜି ଟ୍ରେନିଂ। ତାପରେ ମନେ ରଖନ୍ତୁ, ଯେଉଁ ଆପଣ ଏସ୍ଓଜି ଟିମ୍ରେ ଯେତେବେଳେ ଭର୍ତ୍ତି ହେଇଗଲେ ୱିଲିଂ ଦେଇକି, ଆପଣ ଟିମ୍ରେ ରହିଲା ପରେ ଆପଣ ବର୍ଷକୁ ଥରେ ପୁଣି ଗୋଟେ 45 ଦିନ ପୁଣି ଗୋଟେ ତାଗଡ଼ା ରିଫ୍ରେଶ ଟ୍ରେନିଂ ଆପଣଙ୍କର ହେବ, ଠିକ୍ ଅଛି। ସେଇଟା ଟିକେ ସବୁଠୁ ବେଶୀ ପ୍ରୋବ୍ଲେମ୍ ହୁଏ ପିଲାମାନଙ୍କୁ, ଯେହେତୁ ଏଜ୍ ବଢ଼ି ବଢ଼ି ଚାଲିଥିବ। ପୁଣି ଟ୍ରେନିଂ ହେଲେ କେବଳ ଏଟା ଫିଟନେସ୍ ଆଉ ସବୁ ଫିଟନେସ୍ ପାଇଁ କେବଳ ଟ୍ରେନିଂଟା ହୁଏ। ଆପଣଙ୍କୁ ଏସ୍ଓଜିରେ ମନେ ରଖନ୍ତୁ, ଏସ୍ଓଜିରେ ଆପଣଙ୍କ ଲାଇଫ୍ ଟାଇମ୍ ଭର୍ତ୍ତି ନୁହଁ। ସେଠି ଆପଣ 3 ବର୍ଷ, 5 ବର୍ଷ ପରେ ପୁଣି ସେଠୁ ଆପଣ ଡିପାର୍ଟସନ୍ ହେଇକି ପୁଣି ଆପଣ ନିଜ ହୋମ୍ ଡିପାର୍ଟମେଣ୍ଟକୁ ପଳେଇ ଆସିବେ, ଯେଉଁଠୁ ଆପଣ ଯାଇଥିବେ, ଯେଉଁ ବାଟାଲିୟନରୁ, ଠିକ୍ ଅଛି। ଏ ହେଉଛି ଏସ୍ଓ ଟ୍ରେନିଂ। ଏସ୍ଓ ଟ୍ରେନିଂ ସମୟରେ ଆପଣଙ୍କୁ ସାଲାରୀ ମଧ୍ୟ ଗୋଟେ ବଢ଼ିଆ ମିଳିବ। ସାଲାରୀ ଆପଣଙ୍କୁ ପାଖାପାଖି 15, 10, 12 ହଜାର ଟଙ୍କା ଭଳିଆ ଆପଣଙ୍କୁ ଏକ୍ସଟ୍ରା ମିଳିବ। ତାପରେ TA ମଧ୍ୟ ମିଳିବ ଆପଣ। ଯଦି ଆପଣ ଏବେକା ଡେଟ୍ରେ ମୁଁ କହୁଛି, ଯଦି ମୁଁ ଏସ୍ଓଜି ଟିମ୍ରେ ଯିବି, ମୁଁ ପାଖାପାଖି 50,000 ଟଙ୍କା ଦରମା ପାଇବି। ଆପଣ ଯଦି ଭର୍ତ୍ତି ହେଉଛନ୍ତି, ପାଖାପାଖି 46, 47 ହଜାର ଟଙ୍କା ପାଇବେ। ତା ବାଦେ ଆପଣ TA ମଧ୍ୟ ପାଇବେ। ଧରି ନିଅନ୍ତୁ ଆପଣ 50,000 ଟଙ୍କା ଷ୍ଟ୍ରେଟ୍ ପାଇଯିବେ, ଠିକ୍ ଅଛି। ଯଦି ଏସ୍ଓଜି ଟିମ୍ରେ ଯାଉଛନ୍ତି, ଆପଣ ନିହାତି 15, 17 ହଜାର ଟଙ୍କା ଅଧିକା ପାଇବେ ନିଜ ହୋମ୍ ଡିପାର୍ଟମେଣ୍ଟ ବାଟାଲିୟନ ଯେଉଁ ପିଲା ଥିବେ ତାଙ୍କଠୁ, ଠିକ୍ ଅଛି। ଏସ୍ଓଜି ଟିମ୍ରେ ଆପଣଙ୍କୁ ରିସ୍କ ଆଲାଉନ୍ସ ଗୋଟେ ମିଳିବ, ସେଠି ଆପଣ ଅଧିକା ଟଙ୍କା ଦରମା ନିହାତି ପାଇବେ। କିନ୍ତୁ ଏଠି ରିସ୍କ ଅଛି, ସବୁଠି ତ ରିସ୍କ ଅଛି, ବର୍ଦ୍ଦି ଚାକିରି ମାନେ ସବୁଠି ରିସ୍କ ଅଛି। କିନ୍ତୁ ଆପଣ ସେଇଠି କ'ଣ ଗୋଟିଏ ଜାଗାରେ ରହିବେ, କେବଳ ଅପରେସନ୍ ଯିବେ, ଆଉ ଆପଣଙ୍କୁ ଅନ୍ୟ କୌଣସି ଡ୍ୟୁଟିରେ ଲଗାଯିବ ନାହିଁ। ଅନ୍ୟ କୌଣସି ଲ ଆଣ୍ଡ ଡ୍ୟୁଟିରେ ଆପଣଙ୍କୁ ଲଗାଯିବନି। ସେଠି ଆପଣଙ୍କୁ କେମୋଫ୍ଲାଜ୍ ଡ୍ରେସ୍, ଏଇ ଡ୍ରେସ୍ ଆପଣ ପିନ୍ଧିବାକୁ ସେଠି ପାଇବେ। ଏମିତି 2 ଦିନ, 5 ଦିନ, 4 ଦିନ ଏମିତି ଜଙ୍ଗଲକୁ ଅପରେସନ୍ ଯିବେ, ପୁଣି ଆପଣ ପୁଣି ନିଜ ଯେଉଁଠି ରହୁଥିବେ ସେ କ୍ୟାମ୍ପକୁ ପୁଣି ଫେରିବେ। ଏମିତି ଏସ୍ଓଜି ପିଲାଙ୍କର ଟ୍ରେନିଂ ହୁଏ, ବହୁତ ତାଗଡ଼ା ଟ୍ରେନିଂ। ଏସ୍ଓଜିରେ ଆପଣ ଯଦି ଯିବା ପାଇଁ ଚାହୁଁଛନ୍ତି, ଯାଇପାରିବେ। ଏସ୍ଓଜିରେ ଯିବା ପାଇଁ ହେଲେ ଆପଣଙ୍କୁ କହିଲି ଆପଣଙ୍କୁ ବେସିକ୍ ଟ୍ରେନିଂ ସରିଲା ପରେ 35 ବର୍ଷ ଉପରକୁ ଏଜ୍ ହେଇନଥିବ, ଏଇ ଏଜ୍ ଭିତରେ ଆପଣ ଏସ୍ଓଜି ଟ୍ରେନିଂରେ ଯାଇପାରିବେ, ଠିକ୍ ଅଛି। ଆଉ ଯଦି କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ଆପଣଙ୍କୁ ଆଉ ରିପ୍ଲାଏ ଦେଇପାରିବି। ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଲିଙ୍କ୍ ଦେଇଦେଇଛି, ସେଠି ଜଏନ୍ କଲେ ଆପଣଙ୍କୁ question answer, PDF, news paper ସବୁ ସେଇଠି ପାଇଯିବେ। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।